ପାକିସ୍ତାନ ବିପକ୍ଷ ସୁପର ଫୋର ମ୍ୟାଚ୍ ପୂର୍ବରୁ ଆରମ୍ଭ ହେଲା ଭାରତର ମୁଣ୍ଡବିନ୍ଧା। କେଏଲ୍ ରାହୁଲ ଫିଟ୍ ହେବା ପରେ ଏହି ଦ୍ୱନ୍ଦ୍ୱ ବୃଦ୍ଧି ପାଇଛି। କେଏଲ୍ ରାହୁଲ ଏବଂ ଇଶାନ କିଷାନଙ୍କ ମଧ୍ୟରୁ କିଏ ପ୍ଲେଇଂ 11ରେ ସ୍ଥାନ ପାଇବ? କିନ୍ତୁ ଦଳ ପରିଚାଳନା ଏବଂ ଅଧିନାୟକଙ୍କୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ଉଭୟଙ୍କ ମଧ୍ୟରେ ବାଜିଥିବା ଦ୍ୱନ୍ଦ୍ୱକୁ ସମାଧାନ କରିବାକୁ ପଡ଼ିବ। ଭାରତୀୟ ଦଳ ଦ୍ୱିତୀୟ ଥର ପାଇଁ ଏସିଆ କପ୍ 2023ରେ ପାକିସ୍ତାନ ସହିତ ମୁହାଁମୁହିଁ ହେବ। ଭାରତୀୟ ଦଳର ପରିଚାଳନା ଦଳର ଲକ୍ଷ୍ୟ ଉପରେ ଧ୍ୟାନ ଦିଆଯାଇଛି। କିନ୍ତୁ ସେହି ସମୟରେ ଏହା ପାକିସ୍ତାନ ବିପକ୍ଷରେ ନିଜର ଶ୍ରେଷ୍ଠ 11 ଜଣ ଖେଳାଳିଙ୍କୁ ଫିଲ୍ଡ କରିବାକୁ ଚାହୁଁଛି। କିନ୍ତୁ ଏଥିପାଇଁ ତାଙ୍କୁ ରାହୁଲ ଓ ଇଶାନ କିଷାନଙ୍କ ମଧ୍ୟରୁ ଜଣଙ୍କ ଚୟନର ଉତ୍ତର ଖୋଜିବାକୁ ପଡ଼ିବ। 2019 ପରଠାରୁ କେଏଲ୍ ରାହୁଲ ଭାରତର ସବୁଠାରୁ ଶକ୍ତିଶାଳୀ ଓଡିଆଇ ବ୍ୟାଟ୍ସମ୍ୟାନ୍ ଭାବରେ କାର୍ଯ୍ୟ କରି ଆସୁଛନ୍ତି। 2019ରେ ସେ ହାରାହାରି 47.67 ଏଭରେଜରେ 13ଟି ମ୍ୟାଚ୍ରେ 572 ରନ୍ ସ୍କୋର କରିଥିଲେ। ଏହାପରେ ମଧ୍ୟ ତାଙ୍କର ଭଲ ପ୍ରଦର୍ଶନ ଜାରି ରହିଥିଲା। 2020 ମସିହାରେ ସେ ହାରାହାରି 55.38ରେ ନଅଟି ମ୍ୟାଚ୍ ଖେଳି 443 ରନ୍ ସ୍କୋର କରିଥିଲେ। 2021 ମସିହାରେ ସେ ହାରାହାରି 88.50ରେ ତିନୋଟି ମ୍ୟାଚ୍ରେ 108 ରନ୍ ସଂଗ୍ରହ କରିଥିଲେ। 2022 ମସିହାରେ ସେ ହାରାହାରି 27.89 ଏବଂ 2023ରେ 10ଟି ମ୍ୟାଚ୍ରେ 251 ରନ୍ ସ୍କୋର କରିଥିଲେ। ସେ ହାରାହାରି 56.50 ଏଭରେଜରେ ଛଅଟି ମ୍ୟାଚ୍ରେ 226 ରନ୍ ସ୍କୋର କରିଥିଲେ। ଇଶାନ କିଷାନଙ୍କ ବିପକ୍ଷରେ କହିବାକୁ ଗଲେ, ଏହି ଖେଳାଳି ଗତ 9ରୁ 10 ମାସ ମଧ୍ୟରେ ଓଡିଆଇ କ୍ରିକେଟରେ ନିଜକୁ ପ୍ରମାଣିତ କରିଛନ୍ତି। ଡିସେମ୍ବର 2022ରେ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଖେଳିବା ସମୟରେ ଦ୍ୱିଶତକ ହାସଲ କରିଥିଲେ। ଏହାପରେ ମଧ୍ୟ ଯଦି ବର୍ତ୍ତମାନ ଫର୍ମକୁ ଦେଖାଯାଏ, ତେବେ ଇଶାନ କ୍ରମାଗତ ଚାରୋଟି ଦିନିକିଆରେ ଅର୍ଦ୍ଧଶତକୀୟ ଇନିଂସ ଖେଳି ସାରିଛନ୍ତି। ପାକିସ୍ତାନ ବିପକ୍ଷରେ ଚାପରେ ଥାଇ ମଧ୍ୟ ନିଜ ଦଳକୁ ସଙ୍କଟରୁ ବାହାର କରି 82 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। ତେବେ ଦିନିକିଆରେ ଏହିଭଳି ରହିଛି ଦୁଇ ଖେଳାଳିଙ୍କ ପ୍ରଦର୍ଶନର ପରିସଂଖ୍ୟାନ। ବିଗତ କିଛି ଦିନ ହେବ ଦିନିକିଆ କ୍ରିକେଟରେ ଉଭୟଙ୍କ ପ୍ରଦର୍ଶନ ଭଲ ରହିଛି। ଏଭଳି ପରିସ୍ଥିତିରେ ଦଳ ପରିଚାଳନା ଏବଂ ଅଧିନାୟକଙ୍କ ପାଇଁ ଚୂଡ଼ାନ୍ତ 11ରେ କାହାକୁ ଚୟନ କରାଯିବ, ତାହା ସ୍ଥିର କରିବା କଷ୍ଟକର ହୋଇପଡ଼ିଛି।